Welcome to Odia school. ଆମେ ଯୋଉ ସମୀକରଣ ସମାଧାନ ପଢୁଥିଲେ, ତାର ଆଜି ଗୋଟେ ପାର୍ଟ ଦେଖିବା, ଅଣ ସରଳରେଖୀୟ ସହ ସମୀକରଣ। ଯଦି ସହ ସମୀକରଣ ଦିଟା ଅଣ ସରଳରେଖୀୟ ହୁଅନ୍ତି, ତାହେଲେ ସମାଧାନଟା କେମିତି କରିବା? ଚାଲ ଦେଖିବା। ଆମର ଦୁଇଟା ସମୀକରଣ ଆମର କଣ ଥାଏ? ଆମର ସମୀକରଣ ଥାଏ x plus by plus c equal to 0। ତ ସେମିତି ଆଉ ଗୋଟେ ଥାଏ। ସେମିତି ଆଉ ଗୋଟେ ଥିଲେ ଆମେ କଣ କରିବା? ଏଠି 1 ଫାଷ୍ଟଟାକୁ 1 1 ଲେଖିଦଉ, ସେକେଣ୍ଡଟାକୁ 2 2 ଲେଖାଯାଏ। ତ ଏଇ ଦିଟା ସମୀକରଣକୁ ଆମେ ସମାଧାନ କରୁ। କିନ୍ତୁ ଯଦି ଦିଟା ସମୀକରଣ ସରଳରେଖୀୟ ହେଇନଥିବେ, ଏଇ ଫର୍ମରେ ନଥିବେ, x plus by plus c equal to 0, ତ ଏଇ ଫର୍ମରେ ଆମର ଯଦି ସମୀକରଣଟା ନଥିବ, ତାହେଲେ ଆମେ କଣ କରିବା ନା ଫାଷ୍ଟ ସେଇ ସମୀକରଣକୁ ଆମେ ଏଇ ସମୀକରଣରେ ପରିଣତ କରିବା, ତାପରେ ସମାଧାନ କରିବା। ଚାଲ ଆମର ଏକ୍ଜାମ୍ପଲ ଦେଖିବା। ଗୋଟେ ଏକ୍ଜାମ୍ପଲ ଦେଇଛି 6x plus 3y equal to 7xy। ଦେଖ ପିଲାମାନେ, ଆମର ସବୁବେଳେ କଣ ax plus by plus c equal to 0, ତାମାନେ ଆମର x ଆଉ y ଥାଏ, ହେଲା। କିନ୍ତୁ ଏଠି କଣ x y double ଅଛି, x y double ଅଛି, ତ ଏଇଟା ଆମର ରହିବନି। ତ ଏଇଟା ନ ରହିବାକୁ ଆମେ କଣ କରିବା? ଉଭୟରେ x y କୁ ହରିଦେବା। X y କୁ ହରିଦେଲେ, ଡିଭାଇଡ କରିଦେଲେ, ତ ଆମର କଣ ହବ ନା ଗୋଟେ ଗୋଟେ କଟିଯିବ, x କଟିବ ବା y କଟିବ, ଗୋଟେ ଗୋଟେ ଫର୍ମକୁ x ଆଉ y ଫର୍ମକୁ ଆସିଯିବ। ଦେଖିବା କରିବା କେମିତି। ଏଠି ଗୋଟେ ଇକ୍ୱେସନ ଲେଖୁଛି ମୁଁ। କଣ କରିବି? ବୋଥରେ x y କୁ ହରଣ କରିବା, ହେଲା। ତ ଡାହାଣ ପଟେ ଇକ୍ୱାଲ ଟୁ ର ଡାହାଣ ପଟେ କିଏ ଅଛି? 7xy। ସେଥିରେ ବି xy ହରଣ କଲି, ଏଥିରେ ବି xy ହରଣ କରିବି। ଏ ବୋଥରେ xy ହରଣ କରିବା ମାନେ କଣ? ପ୍ରତ୍ୟେକରେ xy ହରଣ କରିବା। ଏଥିରେ xy ହରିବା, ଏଥିରେ xy ହରିବା, ଏଥିରେ ବି xy ହରିବା। ଦେଖ, ଏଠି xy xy ଲବ ହର କଟିଯିବ। ଏଠି କଣ କଟିବ? Y y କଟିବ, ଏଠି x x କଟିବ। ତାହେଲେ ରହିଲା କେତେ? 6 by y plus 3 by x equal to 7। ଏପଟେ କଣ ରହିଲା? X x କଟିଲା, y y କଟିଲା, x y x y କଟିଲା। ତାହେଲେ ରହିଲା କେତେ? 3 by y plus 9 by x equal to 11। ତାପରେ କଣ କରିବା ଆମେ? ମନେକର 1 by x କୁ ଆମେ u ନବା, 1 by y କୁ ଆମେ v ନବା। କାହିଁକି ନବା ନା ଦେଖ, ଆମର 1 by x ବା 1 by y ଟର୍ମରେ ନେଇକିରି ଭଗ୍ନାଂଶ ଟର୍ମରେ ଆମେ ଯଦି ସମାଧାନ କରିବା, ଆମ ପାଇଁ ଅସୁବିଧା ହବ। ତ ସହଜ କରିବା ପାଇଁ ଆମେ କଣ ନେଲେ? 1 by x u ନେଇଗଲେ, 1 by y କୁ v ନେଇଗଲେ। ତାହେଲେ ଦେଖ, ଏଠି କଣ ଲେଖିବା ଆମେ? ଏଠି କଣ ଅଛି? 6 into 1 by y ହେଇକି ଅଛି। ଏଠି କଣ ଅଛି? 3 into 1 by x ହେଇକି ଅଛି। ଏଠି ମୁଁ ବୁଝେଇ ବୋଲି କରୁଛି। 3 into 1 by y ହେଇକି ଅଛି, ଏଠି 9 into 1 by x ହେଇକି ଅଛି। ତାହେଲେ ଆମର ଏଇଟା କଣ ହେଇଯିବ? ଏଇଟା ସମାଧାନଟା କଣ ହେଇଯିବ ଦେଖ ନା 6v plus 3 1 by x ଜାଗାରେ କଣ u equal to 7। ଏଇଟା ସେମିତି କଣ ହବ ନା 3v plus 9u equal to 11। ଆଗ v ଲେଖ, ତାପରେ u ଲେଖ, ବା ଆଗ u ଲେଖ, v ଲେଖ। ଯଦି ଆଗ ଯେମିତି ଆମେ x ଫାଷ୍ଟ x ଲେଖୁଥିଲେ, ତାପରେ y ଲେଖୁଥିଲେ, ସେମିତି ଆମେ ଏଠି ବି ଲେଖିପାରିବା 3u plus 6v equal to 7। ଏପଟେ ସେମିତି କଣ ହବ? 9u plus 3v equal to 11। ତ ଏଇଟା ଆମର ଇକ୍ୱେସନ 1, ଏଇଟା ହେଲା ଇକ୍ୱେସନ 2। ଆ ପରେ କଣ କରିବା ପିଲାମାନେ? ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖ। ଯୋଉ ବି ସମାଧାନ ଆମେ ତିନୋଟି ପ୍ରଣାଳୀ ଶିଖିଛେ ସମାଧାନର, ତିନି ପ୍ରକାରର ଯୋଉ ଶିଖିଛେ, ପ୍ରତିକଳ୍ପନ, ଅପସାରଣ ଆଉ ବଜ୍ର ଗୁଣନ, ଏ ତିନିଟାରେ ଯୋଉଟା ତମକୁ ସହଜ ଲାଗିବ ସେଇଟା ନେଇକିରି ସମାଧାନ କରିପାରିବ। ଯଦି ଦେଇ ନଥିବ କୌଣସି ପଦ୍ଧତି, ତମେ କରିପାରିବା। ତାହେଲେ ଆମର ଦେଖ, ଏଇଟା ହେଲା ଇକ୍ୱେସନ 1, ଏଇଟା ଗୋଟେ ହେଲା ଇକ୍ୱେସନ 2। ଦେଖ, ଆମର ଯଦି ଅପସାରଣ ପଦ୍ଧତିରେ କରିବା, ତାହେଲେ କଣ କରିବା? ଅପସାରଣ କରିବା। ଦେଖ, 3u 6v। ସବୁବେଳେ ଚେଷ୍ଟା କରିବ ଛୋଟ ମାନେ କାଲକୁଲେସନ କରିବା ପାଇଁ କୋଉଟା ସହଜ ହବ। ଯଦି 3କୁ ମୁଁ 9 କରିଦେବି, କେତେ ଗୁଣିବାକୁ ପଡିବ? ଏଥିରେ କେତେ? 3 ଗୁଣିବାକୁ ପଡିବ। ଯଦି ମୁଁ ଏଠି 6 ଅଛି, ଏଠି 3 ଅଛି, ମୁଁ ଏଠି 3କୁ ଯଦି 6 କରିଦେବି, ତାହେଲେ ଏଥିରେ କେତେ ଗୁଣିବାକୁ ପଡିବ? 2 ଗୁଣିବାକୁ ପଡିବ। ତାହେଲେ କୋଉଟା ଛୋଟ କାଲକୁଲେସନ ହବ? 2 ଗୁଣିଲେ। ତାହେଲେ ଆମେ 2କୁ ନବା। କଣ ନବା ଦେଖ, ତ ଆମ 9u 2 into equation କେତେ? 2ରେ ଇକ୍ୱେସନ 2 ଟାକୁ ଏମିତି ଲେଖିବା। କେତେ ହଉଛି? ଏଟାକୁ 2 ଗୁଣିଲେ ଯଦି କେତେ ହବ? 9 ଦୁଣେ 18, 18u plus 2 3 6, 6v equal to 11 ଦୁଣେ 22। ତାପରେ ଇକ୍ୱେସନ 1 ଟାକୁ ଲେଖିଦେବା। କଣ ଅଛି ଇକ୍ୱେସନ 1 ଟା? କଣ ଅଛି? 3u plus 6v equal to 7। ତାପରେ ଏଇ ଦିଟାକୁ ଆମେ କଣ କରୁ? ବିୟୋଗ କରୁ। ବିୟୋଗ କଲେ କଣ ହୁଏ? ଆମର ଚିହ୍ନ ଚେଞ୍ଜ ହେଇଯିବ। ଏଟା ପ୍ଲସ୍ ଥିଲେ ମାଇନସ୍, ପ୍ଲସ୍ ଥିଲେ ମାଇନସ୍, ଏଟା ବି ପ୍ଲସ୍ ଅଛି, ଏଟା ହଉଛି, ଏଟା ବି ପ୍ଲସ୍ ଅଛି, ଏଟା ବି ମାଇନସ୍ ହବ। ଯଦି ମାଇନସ୍ ଥିବ ପ୍ଲସ୍ କରିବା। ତାହେଲେ ଏଠି କଣ ଦେଖ, 6v 6v। ତ ଏଇଟା ଆମେ କାହିଁକି କଲେ ନା ଗୋଟେକୁ ଆମେ ଅପସାରଣ କରିଦେବା। କୋଉଟାକୁ? ଯୁଆଡୁ ଗୋଟେ u ହଉ କିମ୍ବା v ହଉ, ଯୁଆଡ଼କୁ ଗୋଟେ ୟୁ ଭି କୁ ଏଠି ଆମର ଅପସାରଣ କରିଦଉଛେ, ୟୁ ର ମୂଲ୍ୟ ବାହାରି ପଡ଼ିବ। ତାପରେ ୟୁ ର ମୂଲ୍ୟକୁ ପୁଟ୍ କରିଦେବା, ଆମେ ବାହାରି ପାରିବ। ତାହେଲେ ଏଇଟା ଆମର 6v 6v କଟିଯିବ। ଏଠି ହେଲା 18ରୁ 3 ଗଲେ 15 you equal to, ଏଠି 22ରୁ 7 ଗଲେ କେତେ? 15। ତାହେଲେ you equal to କେତେ? ଏଠି ଗୁଣନ ହେଇଛି, ଏପଟକୁ ଆସିଲେ ହରା ହେଇଯିବ, ଇକ୍ୱାଲ ଟୁ 1। ତାହେଲେ ଆମର ୟୁ ର ଭ୍ୟାଲୁ 1 ପାଇଲେ। ତ ଏଇ ୟୁ ର ଭ୍ୟାଲୁକୁ ଆମେ ପୁଟ୍ କରିବା କୋଉଠି? ଯେକୌଣସି ଗୋଟେ ଇକ୍ୱେସନରେ, ଏଇଟା 1ରେ ହଉ କିମ୍ବା 2ରେ ହଉ। 2ଟାର ଇକ୍ୱେସନରେ କାହିଁକି ପୁଟ୍ କରିବାନି ନା 2ଟା ବଡ଼ କାଲକୁଲେସନ ଦେଇଛି, 9 11 ବଡ଼ ବଡ଼ ସଂଖ୍ୟା ଅଛି, ତେଣୁକରି ଛୋଟଟାରେ ଆମର ଇକ୍ୱେସନ 1ରେ ୟୁ ର ମୂଲ୍ୟକୁ ପୁଟ୍ କରିବା। ୟୁ ଏବେ 1 ପାଇଲେ, ତାହେଲେ ଇକ୍ୱେସନ 1 କ'ଣ ଅଛି? 3 ଇଣ୍ଟୁ you, you ଜାଗାରେ କେତେ? 1 plus 6v equal to 7। ଏଠି ମୁଁ ଲେଖିଦଉଛି ୟୁ ର ମୂଲ୍ୟକୁ ସମୀକରଣ 1ରେ ପକେଇଲେ ହେଲା। ସମୀକରଣ 1ରେ ପକେଇଲେ କ'ଣ ହବ ନା ଏଠି କେତେ ହେଇଯିବ? 3 କେ 3 plus 6v equal to 7, 7 ହେଲା। ତ ଏଠି 6v equal to କେତେ ହବ? 7। ଏପଟେ 3 ପ୍ଲସ୍ ଅଛି, ଏପଟକୁ ଆସିଲେ 3 ମାଇନସ୍ ହେଇଗଲା, ଇକ୍ୱାଲ ଟୁ କେତେ ହେଲା? 4। ତାହେଲେ ଏଠି କ'ଣ ହବ? ଭି ଇକ୍ୱାଲ ଟୁ କେତେ ହବ? ଦେଖ, 6v equal to 4, ତାହେଲେ ଭି ଇକ୍ୱାଲ ଟୁ କେତେ ହବ? 4। ଏଠି 6ଟା ଗୁଣନ ହେଇଛି, ଏପଟକୁ ଆସିଲେ ହରା ହେଇଯିବ, 4/6। ତ କଟିଗଲା, 2 କପଣିକାରେ କଟିବ ବହୁତ, 2 ଦୁଣେ 4, 2 3 6। ତାହେଲେ ଭି ହେଲା ଏତିକି, ୟୁ ହେଲା ଏତିକି। ଦେଖ, ଆମେ ଜାଣିଛେ u equal to 1 by x equal to 1। ତାହେଲେ ଏଇଥିରେ ଏଇ ସମୀକରଣରେ x equal to କେତେ ହବ? x ଟା ଉପରକୁ ପଳେଇଲେ 1 ଟା ଆସି ହରା ହେଇଯିବ, x equal to 1। ସେମିତି v equal to କେତେ ନେଇଛେ ଆମେ? 1 by y ନେଇଛେ, ଇକ୍ୱାଲ ଟୁ କେତେ ଆମର ବାହାରିଲା ଭ୍ୟାଲୁ? 2/3। ତାହେଲେ ଖାଲି y ଟା କଣ ହବ? ଏଇ y ଟା ଏପଟକୁ ପଳେଇବ, ଉପରକୁ ପଳେଇବ, ତାହେଲେ ଏଇଟା ଆସିକିନି ଏପଟେ ତଳେ ହରଣ ହେଇଯିବ, 2/3 ହେଇଯିବ, ଓଲଟି ଗଲେ କେତେ? 3/2। 1 by y equal to 2/3, ତାମାନେ ଓଲଟାଟା ହେଇଯିବ ତାର କଣ? 3/2। ତାପରେ ଆମେ ପାଇଲେ ଭ୍ୟାଲୁ କଣ ପାଇଲେ? ଅତଏବ ଏକ୍ସ ୱାଇ ର ସ୍ଥାନାଙ୍କ କେତେ? 1 3/2। ଏଇଟା ଆମର ହେଲା ଆନ୍ସର। ଦେଖ ପିଲାମାନେ, ଆମ ତମର ବହିରେ ଦେଇଛି କଣ, ଯୋଉ ପ୍ରକାରରେ ବି କରିପାରିବ। ଆମେ ପ୍ରତିକଳ୍ପନ ଅପସାରଣରେ କଲେ ଏଇଟା ହେଇଗଲା, ପ୍ରତିକଳ୍ପନରେ ବି କରିପାରିବ। ତାହେଲେ ବଜ୍ରଗୁଣନରେ ଯୋଉ କରୁଛ, ଆମ ବହିରେ ବଜ୍ରଗୁଣନ ପଦ୍ଧତିରେ ବି ଦେଇଛି, ତାହେଲେ ବଜ୍ରଗୁଣନ ପଦ୍ଧତିରେ ବି ପିଲାମାନେ ତମେ ନିଜେ ନିଜେ କରିପାରିବ। ଯୋଉଟା ତମମାନଙ୍କୁ ସହଜ ଲାଗିବ ସେଇଟାକୁ ହିଁ କରିବ। Thank you.